ମାର୍କେଟିଂ ଅଫ୍ ଟିକଟ୍ସକୁ ନେଇକି ଆମେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ। ଆମର କଣ୍ଟୋନମେଣ୍ଟ ଥାନା और ଦରଗା ବଜାର ଥାନା ଏମିତି ବ୍ଲାକ୍ ମାର୍କେଟିଂ ଯେତେବେଳେ ହେଉଥିଲା, ସେ ସବୁ ଲୋକମାନଙ୍କୁ ଧରିବା ପାଇଁ ସଫଳ ହେଇଛନ୍ତି। ଇଏ ବିଷୟରେ ଟୋଟାଲ ଚାରିଟା FIR Cuttack police, Cuttack UPD police register କରିଛନ୍ତି। ସେ ଚାରିଟା FIR ଭିତରେ ତିନିଟା କଣ୍ଟୋନମେଣ୍ଟ ଥାନାରେ ହେଇଛି ଆଉ ଗୋଟେ FIR ଦରଗା ବଜାର ଥାନାରେ ହେଇଛି। ଟୋଟାଲ 7 ଲୋକ ଆରେଷ୍ଟ ହେଇଛନ୍ତି। 25ଟା ଟିକଟ ଯେଉଁ ସେମାନେ ବିକ୍ରି କରିବାକୁ ଆଣିଥିଲେ, ସେଟା ସିଜ୍ ହେଇଛି। 30,000 ଟଙ୍କା ମଧ୍ୟ ସେମାନେ ପାଖରୁ ସିଜ୍ ହେଇଛି। ଅନ୍ୟ ଅନ୍ୟ ତାଙ୍କର ବାଇକ୍ସ ଓ ତାଙ୍କର ମୋବାଇଲ ମଧ୍ୟ ଏ କେସ୍ରେ ସିଜ୍ ହେଇଛି। ସେମାନେ 7 ଲୋକ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି।
ସାର୍, ସେମାନେ ଅଫଲାଇନ୍ କରୁଥିଲେ ନା ଅନଲାଇନ୍?
ସେମାନେ ଅଫଲାଇନ୍ କରୁଥିଲେ, ଡିଫରେଣ୍ଟ ଜାଗାରେ ବୁଲି ବୁଲିକି ଡିଫରେଣ୍ଟ ଜାଗା ପଡ଼ିଆରେ ଚାଲାକିରୁ ବ୍ଲାକ୍ ମାର୍କେଟିଂ କରିବାର ଚେଷ୍ଟା କରୁଥିଲେ।
ଆଉ କଳା ବାର୍ତ୍ତା ଯିବ, ଯେଉଁମାନେ ବ୍ଲାକ୍ ଟିକେଟ୍ କରୁଛନ୍ତି ସେମାନଙ୍କୁ କଳା ବାର୍ତ୍ତା ଯିବ।
ଏଟା ନିହାତି ଗୋଟେ ଷ୍ଟ୍ରିକ୍ଟ ମେସେଜ ଯିବ କି ଯୋଉ ଏମିତି ଅଧିକ ଟିକଟ କିଣି ଦେଇଛନ୍ତି और ବ୍ଲାକ୍ ମାର୍କେଟିଂ କରୁଛନ୍ତି, ତାଙ୍କର ପାଇଁ ଏଇଟା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ତାଙ୍କର ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ଫର୍ଦର ବି କଣ୍ଟିନ୍ୟୁ ରହିବ।
ଗିରଫଦାରୀ ବଢିବ, ଗିରଫଦାରୀ ବଢିବ କି?
ଆମେ ଚେଷ୍ଟା କରୁଛୁ, ଆମର ସ୍ପେଶାଲ ଟିମ୍ସ ଲାଗିଛି और ଯେତେବେଳେ ବି ଆମର ସାମ୍ନାରେ ଏମିତି କିଛି ଆସିବ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ।
ସାର୍, ଫେସବୁକ୍ ହ୍ୱାଟ୍ସଆପ୍ରେ ଏଇଟା ବେଶୀ ଚାଲିଛି, ଇନଷ୍ଟାଗ୍ରାମରେ ମଧ୍ୟ ଓପନ୍ ଦିଆଯାଉଛି, 7,000 8,000 ଲେଖାଏଁ ଦିଆଯାଉଛି।
ସେଟା ଉପରେ ବି ଆମେ ସାଇବର କ୍ରାଇମ୍ ଆମର ୟୁନିଟ୍ ଅଛି, ତାକୁ ଆମେ ଜଣାଇବୁ और जो ବି ଆମର ସାମ୍ନାରେ ଆସେ ତାକୁ ଡିଟେକ୍ଟ କରିବାର ଚେଷ୍ଟା କରିବୁ।
ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ। କେମିତି ବ୍ୟବସ୍ଥା କରାଯାଇଛି?
ପାର୍କିଂ ବ୍ୟବସ୍ଥାକୁ ନେଇକି ଆମର ଲୋଅର ବାଲିଯାତ୍ରା ପଡ଼ିଆ ଯୋଉ ଅଛି, ସେଟା ମେନ୍ ପଡ଼ିଆ ଅଛି ଯୋଉଠି ପାର୍କିଂ ହେବ। ତାପରେ VIP ମାନେ ପାଇଁ ଆମର ଅପର ବାଲିଯାତ୍ରା ପଡ଼ିଆ ଅଛି, ସେଠି ଆମର VIP ଜଜେସ୍ ମାନେ ପାଇଁ ପାର୍କିଂ ହେବ और ଅନ୍ୟ ଅନ୍ୟ ପାଖାପାଖି ଯୋଉ ବି ଦୟାଶ୍ରମ ପଡ଼ିଆ ଅଛି, କୃଷ୍ଣ ପଡ଼ିଆ ଅଛି, ତାପରେ ଓଡ଼ିଶା କ୍ରିକେଟ ଗ୍ରାଉଣ୍ଡ ପଡ଼ିଆ ଅଛି, ସେ ସବୁ ଜାଗାରେ ଆମର ପାର୍କିଂ ହେବ। Thank you.
ସେ ଇମ୍ପୋର୍ଟାଣ୍ଟ କଥା କହିଲେ, ଯେଉଁମାନେ ଅନାଧିକୃତ ଭାବରେ କାହାକୁ ପ୍ରବେଶ କରିବେ ତାଙ୍କୁ ଅନ୍ the spot ମଧ୍ୟ ସସ୍ପେଣ୍ଡ କରାଯିବ।
ନିହାତି ସେଟା ଆମର ଇନସାଇଡ୍ ଗେଟ୍ ହଉ, ଆଉଟସାଇଡ୍ ଗେଟ୍ ହଉ, ଗ୍ୟାଲେରୀ ଭିତରେ ଡିପ୍ଲୟମେଣ୍ଟ ହଉ, ଆମେ କଣ୍ଟିନ୍ୟୁଅସଲି ସମସ୍ତଙ୍କର ଟିକଟ, ସମସ୍ତଙ୍କର ପାସ୍ ଚେକ୍ କରିବୁ। ଯଦି କୌଣସି ଜାଗାରେ କୌଣସି ଡୁପ୍ଲିକେଟ୍ ପାସ୍ କିମ୍ବା ୱିଦାଉଟ୍ ପାସ୍, ୱିଦାଉଟ୍ ଟିକଟ ଲୋକ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ତାକୁ ବାହାର ବି କରାଯିବ। ତାପରେ ଅନଅଥରାଇଜ୍ ଏଣ୍ଟ୍ରି ପାଇଁ ତାକୁ ଆରେଷ୍ଟ ବି କରାଯିବ।
ଦର୍ଶକ କ'ଣ ନେଇକି ଯାଇପାରିବେ ପଡ଼ିଆ ଭିତରକୁ?
ସେଟା ସବୁ ଜିନିଷ ଭିତରେ ଆଭେଲେବଲ୍ ଅଛି। Water is available there, toilet ସେଠି ଆଭେଲେବଲ୍ ଅଛି, ଖାନା ପିନା ସେଠି ଆଭେଲେବଲ୍ ଅଛି। ତ କୌଣସି ବ୍ୟାଗ୍, କୌଣସି ଜିନିଷ ଆଭେଲେବଲ୍ ଦରକାର ନାହିଁ ନେଇକି ଯିବା ପାଇଁ।
ପାଣି ବୋତଲ ନେଇପାରିବେନି?
ପାନି ବୋଟଲ ନେଇପାରିବେ ନାହିଁ। ତାପରେ ଯୋଉ ଯୋଉ ଜିନିଷ ଆଲାଉଡ୍ ନାହିଁ, ତାର ଗୋଟେ ଲିଷ୍ଟ ବି ଆମେ ଗେଟ୍ରେ ମାରିଦେବୁ और ଆପଣଙ୍କର ମାଧ୍ୟମରୁ ସେଟା ଜନ ଲୋକମାନଙ୍କୁ ଜଣାଇଦେବୁ।